ଶୀତ ସକାଳ ଘନ କୁହୁଡ଼ି ଆଉ ପଥ ଉତ୍ସବର ମଜା ନେଲେ ରାଜଧାନୀବାସୀ। ଗଣ୍ଡମୁଣ୍ଡା ବେଳାଭୂମି କଳାଭୂମିଠାରୁ ମଧୁସୂଦନ ପାର୍କ ପର୍ଯ୍ୟନ୍ତ ହୋଇଥିବା ପଥ ଉତ୍ସବର ଥିମ୍ ଥିଲା ଆମ ସହର ଆମ ରାସ୍ତା। କିଏ ଗୀତ ଗାଇ ଶୀତ ଛଡ଼େଇଛି ତ ଆଉ କିଏ ବହେ ନାଚି ଝାଳ ବୁହାଇଛି। ପିଲାଠୁ ବୟସ୍କ ସମସ୍ତେ ସାମିଲ ହୋଇ ରବିବାରିଆ ସକାଳକୁ ଉପଭୋଗ କରିଛନ୍ତି। ଦେଖନ୍ତୁ ରିପୋର୍ଟ।
ପଥ ଉତ୍ସବରେ ଝୁମିଲେ ରାଜଧାନୀ ବାସି। ଗଣ୍ଡମୁଣ୍ଡାଠାରୁ ମଧୁସୂଦନ ପାର୍କ ପର୍ଯ୍ୟନ୍ତ ଜମିଲା ନାଚ ଗୀତ। କିଏ ଝୋଟି ପକାଇଛି ତ ଆଉ କିଏ ପେଣ୍ଟିଂ କରିଛି। ଦେଖିଲେ ଆଖି ଫେରାଇ ହେବନି। ଶ୍ରୀରାମଙ୍କ ବନବାସ ଚିତ୍ର ଦର୍ଶକଙ୍କ ମନ ମୋହିଛି। ଜଗନ୍ନାଥ ଜଣାଣ, ପାଇକ ଆଖଡ଼ା, ରଣପା ନୃତ୍ୟ, ଯାଦୁ ଖେଳ ଯୋଗାଇଛି ଭରପୁର ମନୋରଞ୍ଜନ। କିଏ ପୁଣି ଫିଟ୍ ରହିବାକୁ ଯୋଗରେ ବ୍ୟସ୍ତ। ଛାତ୍ରଛାତ୍ରୀ ମାତିଛନ୍ତି ସ୍କେଟିଂରେ।
ବହୁତ ଏନ୍ଜୟ କରୁଛୁ ଆଜି, ମାନେ ଏତେ ଜିନିଷ ଦେଖିକି ବହୁତ ମନ ଖୁସି ଲାଗୁଛି। ଏମିତି I wish କି ଏମିତି ସବୁ ୱିକ୍ରେ ହବା କଥା।
ରଥ ଉତ୍ସବରେ ରାମଙ୍କର ମନ୍ଦିର ନିର୍ମାଣ ହେଇଥିବାରୁ ଆମେ ଗୋଟେ ନାଟ୍ୟ କଲୁ, ଆମକୁ ଭଲ ଲାଗିଲା।
ଯେଉଁ କାର୍ଯ୍ୟକ୍ରମ ଏଇ ସଫଳ ହେଇଛି ଏବଂ ଆଜି ମଧ୍ୟ ଏକାମ୍ର ନିର୍ବାଚନ ମଣ୍ଡଳୀରେ ମାତ୍ରାଧିକ ଲୋକ ହେଇ ଏଟାକୁ ଆହୁରି ସଫଳ କରିଛନ୍ତି। ସେଥିପାଇଁ ଭୁବନେଶ୍ୱରବାସୀଙ୍କୁ ନିଶ୍ଚିନ୍ତ ଭାବରେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, କାହିଁକି ନା ତାଙ୍କର ସହଯୋଗ ବିନା ଏ ରାହାଗିରି ବା ପଥ ଉତ୍ସବ ସଫଳ ହେଇପାରିନଥାନ୍ତା। ସେଥିପାଇଁ ଆଜିର ଇଏ ଯେଉଁ ରାହାଗିରି ବା ପଥ ଉତ୍ସବ ଅନୁଷ୍ଠିତ ହେଇଛି, ସମସ୍ତେ ଏନ୍ଜୟ କରନ୍ତୁ।
ଅଲିଉଡ ଗାୟିକା ଅନ୍ତରା ଚକ୍ରବର୍ତ୍ତୀଙ୍କ କଣ୍ଠର ଯାଦୁରେ ଝୁମିଛନ୍ତି ଶ୍ରୋତା। ମଜାମସ୍ତି ଭିତରେ ଦେଖିବାକୁ ମିଳିଛି ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ଝଲକ। ଗଞ୍ଜାମର ଯୋଡ଼ି ଶଙ୍ଖ, ପ୍ରହ୍ଲାଦ ନାଟକ ସହ ବ୍ୟାଡମିଣ୍ଟନ, ଜୋକର ଡ୍ୟାନ୍ସ ଦେଖିବାକୁ ମିଳିଥିଲା। ପଥ ଉତ୍ସବ ପାଇଁ ଉପଭୋଗ୍ୟ ହୋଇଥିଲା ରବିବାରର ଶୀତ ସକାଳ।
ଲୋକଙ୍କ ପଥ କ'ଣ ଲେଖା ହେଇଛି ମୁଁ କହିଲି ନା, ରଥ ନାହିଁ ପଥ ନାହିଁ, ସବୁ ସେ ଜଗତ ସାଇ ଜଗତନାଥ ଜଗନ୍ନାଥ। ଏଠି ପଥ ଉତ୍ସବ, ପଥରେ କିଏ ଚାଲିକି ଯାଆନ୍ତି? ପଥଚାରୀ ଚାଲନ୍ତି। ତେଣୁ ଲୋକଙ୍କ ଉତ୍ସବ, ଆମେ ଲୋକ ଉତ୍ସବ କହୁଛୁ, ଇଏ ବି ପଥ ଉତ୍ସବ।
ଜୀବନଶୈଳୀ ଭିତରେ ଜଡ଼ିତ ଅଛି, ତାକୁ ଅଧିକ ରୁଦ୍ଧିମନ୍ତ କରିବା। ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ ଏଭଳି ଆୟୋଜନ ଇଏ ଗୋଟେ ସ୍ୱତନ୍ତ୍ର ପ୍ରାଣ ପରିଚୟ ଦିଏ, ପ୍ରାଣର ଉନ୍ମାଦନା ଆସେ କି ଓଡ଼ିଆ ଲୋକ ଏକ ଏବଂ ଅଭିନ୍ନ, ୱାନ୍ ଆଣ୍ଡ ୟୁନାଇଟେଡ଼। ଏବଂ ଏହା ସାଥିରେ ଯେଉଁ ସଂସ୍କୃତିର ଯେଉଁ ଉଚ୍ଚତର ଭାବନା, ଯେଉଁ ଜାତିର ସଂସ୍କୃତି ଯେତେ ଉନ୍ନତ, ସମାଜ ସେତେ ଉନ୍ନତ ହେଇଥାଏ। ତେଣୁ ସଂସ୍କୃତିକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଏଭଳି ପଥ ଉତ୍ସବର ଯଥେଷ୍ଟ ଆବଶ୍ୟକତା।
ଏକାମ୍ର କ୍ଷେତ୍ରର କଳାଭୂମି, ଯିଏକି ସଂସ୍କୃତିର ବାର୍ତ୍ତାବହ ସାଜିଛି ଓଡ଼ିଆ ସଂସ୍କୃତିର, ତାରି ଫ୍ରଣ୍ଟରେ ଆଜି ପଥ ଉତ୍ସବ ହେଉଛି। ଆଉ ହଜାର ହଜାର ଲୋକ ଆଜି ଆସିକି ପାର୍ଟିସିପେଟ୍ କରିଛନ୍ତି। ତାଙ୍କର ଉତ୍ସାହ ଉଦ୍ଦୀପନା ଦେଖିଲେ, ସେ ଯେଉଁଭଳି ଭାବରେ ଗୀତ ଡାନ୍ସରେ ନାଚୁଛନ୍ତି, ଝୁମୁଛନ୍ତି ଆଉ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଶୀତରେ ସକାଳୁ ଉଠିବାକୁ ଇଚ୍ଛା ହୁଏନି ସତ, ହେଲେ ପଥୋତ୍ସବ ଥିଲେ ବାଧେନି ଶୀତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।